ହରି ହରି ହରି। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରଣ। ଏ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଅଚ୍ୟୁତାନନ୍ଦ ମହାପୁରୁଷ ବସିଛନ୍ତି ଦ୍ୱାଦଶ ଗୋପାଳ ଗହଣରେ। ରାମଦାସ ପଚାରୁଛନ୍ତି, କହିଲେ ଆଜ୍ଞା, ଏଇ ଯେଉଁ କଳିଯୁଗର ଯେଉଁ ଲୀଳା ହେବ, ଏ ଲୀଳାରେ ଭକ୍ତମାନଙ୍କୁ କେଉଁଠି ଆପଣ ଲୁଚେଇ ରଖିଛନ୍ତି? ଏ ଭକ୍ତମାନଙ୍କ ରହସ୍ୟ ଟିକେ ଖୋଲିବା। ଏ ଭକ୍ତମାନଙ୍କ କଥା ଆଜିର ଆଲୋଚନାରେ ଦେଖିବା। ପଚାରୁଛନ୍ତି ରାମଦାସ, କହୁଛନ୍ତି ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ। ହେଲେ ଶୁଣ ରାମଦାସ, ହେଉ ମନ ତୋଷ, କାଳେ କାଳେ ଭ୍ରାନ୍ତି ନୋହୁ। ଆଦିମାତା କୃପା ସୁଦୟା ଯେ ତୋତେ, ମୋତେ ପଦ ସ୍ମରୁଥାଉ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ରାମରେ, ତୋତେ ଆଦିମାତାଙ୍କର ଦୟା ଅଛି, ଆଦିମାତା ତୋତେ ଦୟା କରିଛନ୍ତି, ତେଣୁ ଆଦିମାତାଙ୍କର ତୋଠି ଦୟା ଅଛି। ତେଣୁ ଯେହେତୁ ଦୟା ଅଛି, ତୋର ଏମିତି ସ୍ମରଣ ସବୁ ଯୁଗରେ ସ୍ମରଣ ଥାଉ, ଆଉ ସବୁବେଳେ ଭ୍ରାନ୍ତି ତୋ ମନରୁ ଦୂର ହେଇଯାଉ। ତେଣୁ ପ୍ରଭୁଙ୍କର ଯେହେତୁ ଦୟା, ସେ ଦୟା ହେବାରୁ ମୁଁ ତୋ ଆଗରେ ଏ ପଦ ଗୁଡ଼ିକ ସ୍ମରଣ କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମଦାସ ଶୁଣୁଛନ୍ତି। ହେ ସଜ୍ଜନ, ଯେଉଁ କଥା ଆଜିର ଆଲୋଚନା ଭକ୍ତମାନଙ୍କର ରହସ୍ୟ କଥା କହିଲେ, ଆଜିକାର ଆଲୋଚନା କେଉଁଠି ନା ଉତ୍ତରେ ବିରଜା ପ୍ରଧାନ ସର୍ବଦା, ବ୍ରାହ୍ମଣୀ ଯେ ବୈତରଣୀ, ଯାଜନଗର ବ୍ରହ୍ମା ଯଜ୍ଞ ସ୍ଥାନ ଆଦ୍ୟ ବରାହ କ୍ଷେତ୍ରରୁ ପୁଣି। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ରାମରେ, ଆଜିର ଯେଉଁ ଆଲୋଚନା, ଆଜିର ଆଲୋଚନା ହେଉଛି କ'ଣ ନା ଉତ୍ତର ଦିଗରୁ ଯେଉଁ ଆଲୋଚନା କରିବା, ଉତ୍ତର ଦିଗରେ ବିରଜା ହେଉଛନ୍ତି ପ୍ରଧାନ। ଏ ବିରଜାଙ୍କ କ୍ଷେତ୍ରରୁ ଆରମ୍ଭ ହେବ ଏ ଲୀଳା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ ବିରଜା କ୍ଷେତ୍ରରୁ ଏ ଲୀଳା ଆରମ୍ଭ ହେବ ଯେ ବ୍ରାହ୍ମଣୀ ଆଉ ବୈତରଣୀ ନଦୀ ୟା ଭିତରେ ଅଛି କ'ଣ ନା ବ୍ରହ୍ମାଙ୍କର ଗୋଟେ ଯଜ୍ଞ ସ୍ଥାନ। ଯେଉଁ ବ୍ରହ୍ମାଙ୍କର ଯଜ୍ଞ ସ୍ଥାନ ଅଛି, ଯେଉଁଠି ବ୍ରହ୍ମା ଯଜ୍ଞ କରିଥିଲେ, ସେଠି ଯଜ୍ଞ ବରାହ ସ୍ଥାପନ କରିଥିଲେ। ସେ ବରାହ କ୍ଷେତ୍ର ଠାରୁ ଏ ଲୀଳା ଆରମ୍ଭ ହେବ, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। ତେଣୁ ଶୁଣୁଛନ୍ତି ଦ୍ୱାଦଶ ଗୋପାଳ ଗହଣରେ ପଚାରୁଛନ୍ତି ରାମଦାସ। ଆଜି ଯାହା କଥା ଆମେ ଆଲୋଚନା କରୁଛେ ମାଳିକା ଅନୁସନ୍ଧାନରେ, ମାଳିକା ତତ୍ତ୍ୱ। ତେଣୁ ପୁଣି କ'ଣ କହିଲେ? କହିଲେ ଭକତ ଅଛନ୍ତି 300, ହେତୁ ଦିଆ 5 7, ଦାସ ଭକତି ଭଜିଣ ନାମ ତତ୍ତ୍ୱ ନିରତେ ସେ ଦେଇ ଚିତ୍ତ। କହିଲେ ହେତୁ ଦିଆ ଭକ୍ତ ଯାଜପୁର ଅଞ୍ଚଳରେ ଅଛନ୍ତି। କହିଲେ ହେତୁ ଦିଆ ଭକ୍ତ ଏ ଯାଜପୁର ଅଞ୍ଚଳରେ ଅଛନ୍ତି, 5 7 କରି ଏମିତି ଅନେକ ଭକ୍ତ ଅଛନ୍ତି ହେତୁ ଦିଆ। ଆଉ ଯେଉଁମାନେ ଅଛନ୍ତି ସେ 300 ଭକ୍ତ, 300 ଭକ୍ତ ହେତୁ ଦିଆ। ତେଣୁ ଦାସ ଭକ୍ତ ଏମିତି ତତ୍ତ୍ୱ ନିରତେ ଦେଇଣ ଚିତ୍ତ। କିଛି ତାତ୍ତ୍ୱିକ ଭକ୍ତ, କିଛି ତତ୍ତ୍ୱ ଭକ୍ତ ଅଛନ୍ତି, କିଛି ମାନସିକ ଭକ୍ତ ଅଛନ୍ତି, କିଛି ରାଜସିକ ଭକ୍ତ ଅଛନ୍ତି, କିଛି ତାମସିକ ଭକ୍ତ ଅଛନ୍ତି। ଅନେକ ଭକ୍ତ ଅଛନ୍ତି ଯେଉଁ ବିରଜା ମଣ୍ଡଳ ଭିତରେ। ଯେଉଁ ବିରଜା ମଣ୍ଡଳ କଥା ଆମେ ଆଲୋଚନା କରୁଛେ ଆଜି, ଉତ୍ତର ଦିଗରେ ଯେଉଁ ବିରଜା ଅଟନ୍ତି ପ୍ରଧାନ, ସେଇ ବ୍ରହ୍ମାଙ୍କର ଯଜ୍ଞ ସ୍ଥାନ। ଯେତେବେଳେ ବ୍ରହ୍ମା ଯଜ୍ଞ କରିଥିଲେ, ବରାହକୁ ସ୍ଥାପନ କରିଥିଲେ, ସେ ଯଜ୍ଞ ବରାହ କ୍ଷେତ୍ରରୁ ବ୍ରାହ୍ମଣୀ ଆଉ ବୈତରଣୀ ମିଶେଇକିନି ବିରଜା ମଣ୍ଡଳ ଭିତରେ ଅନେକ ଭକ୍ତ ଅଛନ୍ତି। ଏ କଥାକୁ ହେତୁରେ ମନେ ରଖିଥିବ। ତେଣୁ ଏଇ ଯେଉଁ କଥା କହିଲେ, କହିଲେ ସେ ସ୍ଥାନକୁ ଜଗି ଭକ୍ତେ ଛନ୍ତି ସାଜି, ପ୍ରଭୁ ଉଦୟକୁ ଚାହିଁ। ବ୍ରାହ୍ମଣୀ କୂଳେ ବେନୁ ମୋର ଅଛଇ, ତହିଁ ସେହି ଥିବେ ଧ୍ୟାଇ। କହିଲେ ଗୋଟେ ମୋର ଅତି ଟାଣୁଆ ଭକ୍ତ, ଗୋଟେ ଟାଣୁଆ ଭକ୍ତ ସେ ବ୍ରାହ୍ମଣୀ କୂଳରେ ରହିଛି, ତା ନାଁ ହେଉଛି ବେନୁ। ବେନୁ ବୋଲିକିନି ଗୋଟେ ଭକ୍ତ ସେ ବ୍ରାହ୍ମଣୀ କୂଳରେ ଟାଣରେ ରହିଅଛି। ତେଣୁ ସେ ଯଦୁବଂଶ ଅଂଶ ଅଟଇ ହେ ରାମ, ସୁଫଳ ଯାଦବ ପୁତ୍ର। ବେନୁ ସେଇଟି ଯେ ଉଦ୍ଧବ ଅଟଇ, ପଙ୍କଜ ପ୍ରାୟ ଉଦିତ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ସେଇ ଯେଉଁ ବେନୁ ବୋଲିକିନି ଯେଉଁ ଭକ୍ତଟି, ସିଏ ଉଦ୍ଧବ ହେଇକିନି ଆସିଥିଲା। ତେଣୁ ଯେଉଁ ଉଦ୍ଧବ ହେଇକିନି ମୋ କତିରେ ଥିଲା, ସେ ଏଇ ବେଳରେ ଜନ୍ମ ନେଇଛି ବ୍ରାହ୍ମଣୀ କୂଳରେ। ତା ନାଁ ହେଉଛି ବେନୁ। ସେ ମଧୁର କୂଳେ ପ୍ରଭୁ ଜାତ କରିବେ, ପଞ୍ଚରେହ ଶିରେ ଦେଇ, ବ୍ରହ୍ମଦରସୀ ସେ ନାମ ତତ୍ତ୍ୱ ରସି, ଆତ୍ମାକୁ ଯେ ମଣୁଥାଏ। କହିଲେ ସେ ବ୍ରହ୍ମଦର୍ଶୀ ଆଉ ଆତ୍ମାକୁ ଜାଣିଛି। ସେ ଆତ୍ମାକୁ ଜାଣିକିନି ସେ ଧ୍ୟାନ ଧାରଣା କରୁଛି। ତେଣୁ ଏଇ ଯେଉଁ କଥା କହିଲେ, କହିଲେ ସେ ପୂର୍ବ ଯୁଗରେ ଯିଏ ଥିଲା, ସେ ବେଳରେ ଉଦ୍ଧବ ଥିଲା, ସେ ଏବେ ଏ କଳି ଯୁଗରେ ସେ ବେନୁ ହେଇକିନି ବ୍ରାହ୍ମଣୀ କୂଳରେ ଖେଳୁଛି। ଆଉ ମଧୁର, ମଧୁର କହିଲେ ଗୁଡ଼ିଆ କୂଳରେ ସିଏ ଜନ୍ମ ନେଇଛି। ଯଦି ଆପଣମାନେ ତାକୁ ଅନୁଧ୍ୟାନ କରନ୍ତି, ସହଜରେ ତା'ର ଦର୍ଶନ ଆଉ ଆଡ୍ରେସ୍ ମଧ୍ୟ ପାଇପାରିବେ। ବ୍ରାହ୍ମଣୀ ନଦୀ କୂଳରେ ତା ନାଁ ହେଉଛି ବେନୁ। ତେଣୁ ସେ ଜନ୍ମ ହେଇଛି। ବ୍ରହ୍ମଦରସୀ ସେ ନାମ ତତ୍ତ୍ୱ ରସି, ଆତ୍ମାକୁ ଯେ ମଣୁଥାଏ। ଶୁଣ ରାମ ଦାସ ଆହୁରି ସନ୍ଦେଶ ଫିଟାଇ ତୋତେ କହିବା, ଯାଜପୁର ବନ୍ଧୁ ମହାନ୍ତି ଯେ ଥିଲେ, ଏ ଶ୍ରୀକୃଷ୍ଣେ କରଇ ସେବା। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ, ଯାଜପୁରରେ ବନ୍ଧୁ ମହାନ୍ତି ନାମକ ଜଣେ ଭକ୍ତ ଥିବେ। ସେ ଆଉ ଭଗବାନ କୃଷ୍ଣଙ୍କର ସେବା କରି ସେ ଦିନ କାଟୁଥିବେ ଆଉ ଜଗନ୍ନାଥଙ୍କୁ ସଦା ସର୍ବଦା ଧ୍ୟାନ କରୁଥିବେ ଆଉ ପୂଜା କରୁଥିବେ, କର୍ମ କରୁଥିବେ। ସଦା ସର୍ବଦା ସେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ। ତାଙ୍କ ନାଁ ହେଉଛି ବନ୍ଧୁ ମହାନ୍ତି। ସେ ଯାଜପୁର ଅଞ୍ଚଳରେ ଜନ୍ମ ନେଇଛନ୍ତି। ତେଣୁ ଯେଉଁ କଥା ପୁଣି କହିଲେ, କହିଲେ ସେ କେମିତି ଥିବେ ନା, ଅତି ଦୁଃଖେ ଦୁଃଖ କୃଷ୍ଣକୁ ଯେ ସାକ୍ଷୀ କରିନିଏ ଦିନ କାଳ, ସେହି ସେ ଭକତ ଜାଣେ ନାମ ତତ୍ତ୍ୱ, ସେ ଯଦୁବଂଶ ଭୋଜ ପାଳ। ବୋଲେ ଆନନ୍ଦକନ୍ଦ ଭଗବାନ ସେ ହେଉଛନ୍ତି ଯେଉଁ ମହାଭାରତ ଯୁଦ୍ଧରେ ଥିଲେ ଭୋଜ ରାଜା, ଯଦୁବଂଶର ଭୋଜ ରାଜା। ଇଏ ଭୋଜ ରାଜା ସିଏ ଜନ୍ମ ହେଇଥିବେ ଏ କଳି ଯୁଗରେ ବନ୍ଧୁ ମହାନ୍ତି ହେଇକିନି, ଯାହା ମହାପୁରୁଷ ପୂର୍ବ ଯୁଗରୁ ଏ ଯାଏ ବର୍ଣ୍ଣନା କରୁଛନ୍ତି। ଏ ତିନି କାଳ କଥାକୁ ସେ କହି କହି ଆସୁଛନ୍ତି, ଏ ଚାରି ଯୁଗର ତତ୍ତ୍ୱକୁ କହି କହି ଆସୁଛନ୍ତି। ତେଣୁ ରାମ ପଚାରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଥା କହୁଛନ୍ତି, ବୋଲେ ସେ ଭୋଜ ରାଜ ପାଳ ଦ୍ୱାପରେ ତା ନାମ, କଳିରେ ବନ୍ଧୁ ମହାନ୍ତି, ତା ଗୃହିଣୀ ଲକ୍ଷ୍ମୀ କଳା ଘେନିଣ, ଶ୍ରୀକୃଷ୍ଣେ ଥାଇ ତା ମତେ। ଅଳ୍ପ ଦିନେ ହୋ ରାମ ତାହାର କର୍ମ ବାସନା ଫିଟିଲା, ତିନି ସହସ୍ରେ ଜଣେ ଅଟେ ସେହି ରାମ, ଏ ନିର୍ମଳ ଭକ୍ତି ପାଇଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ 3000 ଭିତରୁ ଜଣେ ହେଉଛନ୍ତି ଶ୍ରେଷ୍ଠ ଭକ୍ତ। ସିଏ ଯେ ପୂର୍ବ ଯୁଗରେ ଥିଲେ ଭୋଜ ରାଜା, ଏବେ ବନ୍ଧୁ ମହାନ୍ତି ହେଇକିନି ଯାଜପୁର ଅଞ୍ଚଳରେ ଜନ୍ମ ନେଇଛନ୍ତି। ତାଙ୍କର ଗୃହିଣୀ, ତାଙ୍କର ସ୍ତ୍ରୀ, ଗୃହିଣୀ କହିଲେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ କଳାରେ ସେ ଜନ୍ମ ନେଇଥିଲେ। ଆଉ ବହୁତ ସ୍ନେହ ଶ୍ରଦ୍ଧା ଭଗବାନ କୃଷ୍ଣଙ୍କ ଉପରେ ତାର ଥିଲା। ତେଣୁ ତିନି ସହସ୍ରେ ଜଣେ ଅଟେ ସେହି ରାମ, ନିର୍ମଳ ଭକ୍ତି ପାଇଲା। ସେ 3000 ଭିତରୁ ଜଣେ ଥିବାରୁ ଅତି ନିର୍ମଳ ଭକ୍ତି ତାକୁ ପ୍ରାପ୍ତ ହେଲା। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଫଳେନେ ପରିଚୟ। ଆପଣମାନେ ଯଦି ଯାଇ ଦେଖନ୍ତି, ତାହେଲେ ଯାଜପୁର ଅଞ୍ଚଳରେ ନିଶ୍ଚୟ ନିଶ୍ଚୟ ବନ୍ଧୁ ମହାନ୍ତି ବୋଲି ଜଣେ ଲୋକ ଥିଲେ, ଆଉ ସେ ପ୍ରଭୁଙ୍କର ଭକ୍ତ ବୋଲି ତେଣୁ ଜଗନ୍ନାଥଙ୍କ ପାଖକୁ ଯାଇକିନି ତାଙ୍କର କ୍ରିୟାକର୍ମ କରୁଥିଲେ, ଭଗବାନ କୃଷ୍ଣଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ। ତାଙ୍କ ଭିତରେ ସେ ନିର୍ମଳ ଅନ୍ତର ଆଉ ନିର୍ମଳ ଭକ୍ତି ପ୍ରାପ୍ତ ହେଇଥିଲା। ତେଣୁ ସେଇ କଥା କହିଲେ, ଭକତ ସେହି ଯେ ଗୁପତ ଅଟେ ସେହି, କହିଲେ ଯେ ଭକତ ସେ ଅତି ଗୁପ୍ତ ସେଇ, ଏଥି ନକର ପ୍ରକାଶ, ମୋର ଶପଥର ମୋତ ତ ଦେଉଛି ମନରେ ଘେନ ବିଶ୍ୱାସ। କହିଲେ ମୁଁ ତୋତେ ଶପଥ ଦେଉଛି, ମୋ ପାଦକୁ ଛୁଇଁଥା, ତେଣୁ ମୂର୍ଖଙ୍କୁ କେବେ ତୁ କହିବୁ ନାହିଁ। ଯଦି କହିବୁ ମୂର୍ଖ ପାଶ, ମୋର ଅମୃତେ ଦେବୁ ବିଷ, ମୋ ପାଦ ପଦ୍ମ ଛୁଇଁଥିବୁ, ମୂର୍ଖଙ୍କୁ କେବେ ନ କହିବୁ। ତେଣୁ ମୂର୍ଖ ଆଗରେ କହିଲେ ଏ ସବୁ ଗୋଳମାଳ ହେଇଯିବ, ବିଭ୍ରାଷ୍ଟ ହେଇଯିବ। ତେଣୁ ହେ ରାମ, ଏଇ କଥାକୁ ମନେ ରଖିଥିବୁ। ତେଣୁ ଭକ୍ତଙ୍କ ତତ୍ତ୍ୱ, ଭକ୍ତଙ୍କ ଗଣନା, ଭକ୍ତଙ୍କ କଥା ଧୀର ସ୍ଥିର ତୋତେ ଆଲୋଚନା କରି କହିଲି। ତେଣୁ ଏ କଥା କାହାରି ଆଗରେ ତୁ ପ୍ରକାଶ କରିବୁନି। ହେ ସଜ୍ଜନ, ଏଇ ଯେଉଁ କଳିକିର ଲୀଳା ତତ୍ତ୍ୱ ଭକ୍ତଙ୍କ ରହସ୍ୟ କଥା ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଆପଣମାନେ ଯୋଡ଼ି ହେଇଥାନ୍ତୁ ଏଇ ଚ୍ୟାନେଲରେ। ଆଗାମୀ ଦିନକୁ ଆହୁରି ଅନେକ ଅନେକ ତଥ୍ୟ ଏ ମାଳିକା ଭିତରୁ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ସେ ଯାଇ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି।